ଆଜି ସୁରଙ୍ଗନାର ଯେଉଁ ଉତ୍ସବ ଚାଲିଛି, ଦ୍ୱିତୀୟ ଦିନରେ ଆଜି ପହଞ୍ଚି। ଆମର ଯେଉଁ କୁନି କୁନି କଳା ପ୍ରତିଭା ସବୁ ଅଛି ପିଲାମାନଙ୍କର, ଜିଲ୍ଲା ସ୍ତରରୁ ଆସିଛନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ବହୁତ ସୁନ୍ଦର ନାଚୁଛନ୍ତି। ଓଡ଼ିଶୀ ନୃତ୍ୟ ବି ତା ଦେହରେ ଅଛି। ଯାଉ ପିଲାମାନଙ୍କୁ ମୁଁ ଏମିତି ଆହ୍ୱାନ କରିବି ଆମ ଢେଙ୍କାନାଳବାସୀକି, ଆମ ପିଲାମାନଙ୍କୁ ଆହୁରି ଆଗକୁ ଆଣନ୍ତୁ। ଆମର ଯେଉଁ ଅନୁଷ୍ଠାନ ଗୁଡ଼ିକ ସବୁ ଅଛି, ସେ ଅନୁଷ୍ଠାନ ବି ଆହୁରି ପିଲାମାନଙ୍କୁ ଆଗକୁ ଆଣନ୍ତୁ। ଆମ ଢେଙ୍କାନାଳ ଆହୁରି ଉପରକୁ ଉଠୁ, କାହିଁକିନା ଆମର ଢେଙ୍କାନାଳ, ଆମ ପିଲାମାନେ ହେଉଛନ୍ତି ଆମର ଗର୍ବ ଆଉ ଗୌରବ, ଆମର ଭବିଷ୍ୟତ। ଆମ ଭବିଷ୍ୟତକୁ କେମିତି ଆମ ଆଗକୁ ନେବା ହବ, ଯାହା ମୋ ଦ୍ୱାରା ହେଇପାରିବ ମୁଁ ନିଶ୍ଚୟ ଚେଷ୍ଟା କରି ମୋ ପିଲାମାନଙ୍କୁ ଆଗକୁ ନେବି।
ନମସ୍କାର, ମୋ ନାମ ହେଉଛି ଶେଖର ସୁମନ ମାଝୀ। ଆଜି ଏଇ ସୁରଙ୍ଗନା କଳା ନିକେତନ, ଯିଏକି ଆମର ଅତି ଆପଣାର ଭଉଣୀ ପ୍ରଜ୍ଞା ଆୟୋଜନ କରିଛନ୍ତି, ତାଙ୍କର କୁନି କୁନି କଳାକାରମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଗତକାଲି ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଆଜିର ଦ୍ୱିତୀୟ ଦିବସରେ ମଧ୍ୟ ବହୁତ କଳାକାର ଆସି ପରିବେଷଣ କରିଥିଲେ ଏବଂ ଏହି ଢେଙ୍କାନାଳ ସହରରେ ଏମିତି କଳାକାରମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ଢେଙ୍କାନାଳର ନାମ ଏବଂ ଆମ ଉତ୍କଳର, ଓଡ଼ିଶାର ନାମକୁ ବହୁତ ଭାବରେ ପ୍ରଚାର ପ୍ରସାର କରନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଏହି ଢେଙ୍କାନାଳ ଜିଲ୍ଲାରେ ମୁଁ ଆଜି ପ୍ରଥମ ଥର ପାଇଁ ପରିବେଷଣ କରୁଛି। ମୁଁ ସମଗ୍ର ପ୍ରତି ଜିଲ୍ଲାକୁ ଯାଇଛି, କିନ୍ତୁ ଢେଙ୍କାନାଳକୁ ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା ଆଉ ଢେଙ୍କାନାଳ ସହର ଏତେ ସୁନ୍ଦର ସହର, ମୋତେ ଅତି ଆପଣାର ପରି ଲାଗିଲା।
ଢେଙ୍କାନାଳ।
ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସୁରଙ୍ଗନା କାର୍ଯ୍ୟକ୍ରମ ତରଫରୁ, ସେଥିପାଇଁ ଆମେ ବହୁତ ବହୁତ ତାକୁ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଆମର ଆନ୍ତରିକ କୃତଜ୍ଞତା ରହିଛି ଏବଂ ଆଶୀର୍ବାଦ ରହିଛି। ପୁଣ୍ୟ ଏହି ଢେଙ୍କାନାଳ, ପୁଣ୍ୟ ଏହି ଭୂମି, କବିତା ଗାଇ ଦିବସ ନିଶି ସଭିକି ଯାଇ ଚୁମି। ପୁଣ୍ୟ ଏହି ଢେଙ୍କାନାଳ ଭୂମିରେ ପ୍ରଭୁ ବଳରାମଙ୍କର ଦିବ୍ୟ, ସେ ଆମର ଆରାଧ୍ୟ ଜଗତର ନାଥ ଜଗନ୍ନାଥ। ସେଠି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଆଙ୍କୁ ବହୁତ ବଡ଼ ଭାଇ ବୋଲି ମାନ୍ୟତା ଦିଅନ୍ତି। ସେଥିପାଇଁ ଢେଙ୍କାନାଳରେ ଯେତେବେଳେ ଦେଖିବା 12 ମାସରେ 13 ପର୍ବ ଖୁବ୍ ବଢ଼ିଆ ଭାବରେ ଚାଲିଥାଏ। ସୁରଙ୍ଗନା ଅଳ୍ପ ଦିନର କାର୍ଯ୍ୟକ୍ରମ କଲେ ବି ସୁଦ୍ଧା ଆମେ ଆଶୀର୍ବାଦ କରୁଛୁ ଯେ ବହୁତ ଭବିଷ୍ୟତରେ ଆଗକୁ ସେ 200 ବର୍ଷ ପାଇଁ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଥାଉ ଏବଂ ବହୁତ ବହୁତ ଭାବରେ ତାକୁ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ସଭାପତି, ତାଙ୍କର ସମ୍ପାଦକ, କୋଷାଧ୍ୟକ୍ଷ, ଯେଉଁ ଝିଅଟି ଆମର ଏସବୁ ଜିନିଷ କରୁଛି, ଯୋଗାଡ଼ କରୁଛି ଏବଂ ଯେଉଁ ଜିତୁ ପରିଶ୍ରମ କରି କରୁଛି, ଧାଇଁଛି ଖାଲି ସବୁବେଳେ, ସେମାନଙ୍କୁ ବହୁତ ବହୁତ ଆନ୍ତରିକ ଅଭିନନ୍ଦନ ଏବଂ ଆଶୀର୍ବାଦ ଯେ ସେମାନେ ଭବିଷ୍ୟତରେ ସମାଜ ପାଇଁ ଗୋଟେ ଗୋଟେ ଦିଗ୍ଦର୍ଶନ ବା ମାଇଲ ଖୁଣ୍ଟ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି 2 ଦିନ ଧରି ଆମର ସୁରଙ୍ଗନା ପ୍ରତିଭା ଉତ୍ସବର କାର୍ଯ୍ୟକ୍ରମ ଲାଗି ରହିଥିଲା। ଆଜି ହେଉଛି ତାର ଦ୍ୱିତୀୟ ଦିନ। ଗତକାଲି ତ ଆସିଥିଲା ଆମର ହାଇକୋର୍ଟ ଜଜ୍ ଆସିଥିଲେ ନ୍ୟାୟାଳୟ ଶଶିଭୂଷଣ ମିଶ୍ର। ଆଜି ଆସିଛନ୍ତି ଆମର ମୁଖ୍ୟ ଅତିଥି ଭାବରେ ଜୟନ୍ତୀ ପାତ୍ର। ଜୟନ୍ତୀ ପାତ୍ର ମ୍ୟାଡ଼ାମ ଆମକୁ ସବୁ ସହଯୋଗ ମଧ୍ୟ ଦେଇଛନ୍ତି, ଆମକୁ କଥା ମଧ୍ୟ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଯେ ଆଗକୁ ତମେ ଆହୁରି ବଢ଼। ଏତେ ଜଣ ଅଭିଭାବକ ଅଭିଭାବିକା ମାନଙ୍କର ବି ଆଶୀର୍ବାଦ ଆମ ଉପରେ ରହିଛି। ଆପଣ ମିଡ଼ିଆ ଭାଇମାନଙ୍କର ବି ଆମ ଉପରେ ବହୁତ ସହଯୋଗ, ବହୁତ ଆଶୀର୍ବାଦ ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଆପଣଙ୍କ ସହଯୋଗ ଆମ ପ୍ରତି ଥାଉ, ଆଶୀର୍ବାଦ ଥାଉ, ଆମେ ଆହୁରି ଆଗକୁ ଯିବୁ।
ଢେଙ୍କାନାଳବାସୀ ସମସ୍ତଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରିବି ଏବଂ ସ୍ୱାଗତ ଜଣେଇବି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି ଆଜିର ଏହି ଦ୍ୱିତୀୟ ସୁରଙ୍ଗନା ପ୍ରତିଭା ଉତ୍ସବ 2025 ଉପଲକ୍ଷେ। ସମସ୍ତ ମିଡ଼ିଆ ଭାଇ ଆଉ ସମସ୍ତ ଢେଙ୍କାନାଳବାସୀ, ସମସ୍ତ ପ୍ରତିଯୋଗୀ, ଯେଉଁ ଅଭିଭାବକ ଓ ଅଭିଭାବିକା ମାନେ ତାଙ୍କ ପିଲାମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଜି 2 ଦିନର ଯେଉଁ ଆମେ ପ୍ରୋଗ୍ରାମ ରଖିଥିଲୁ 16, 17 ଅଗଷ୍ଟର, ସେ ନିହାତି ଭାବରେ ଅତି ରୋମାଞ୍ଚକ ହେଇଥିଲା। ଆମେ ଆଶା କରିନଥିଲୁ ଏଇଭଳି ଭାବରେ ପ୍ରୋଗ୍ରାମଟା ହେବ ବୋଲି, କାହିଁକିନା ପ୍ରଥମ ଦିନ 16 ତାରିଖ ଦିନ ଆମର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମହୋଦୟ, ହାଇକୋର୍ଟ ଜଜ୍ ଓଡ଼ିଶା କଟକରୁ ଆସିଥିଲେ ଏବଂ ଅତି ସୁନ୍ଦର ଭାବରେ ସିଏ ସୁରଙ୍ଗନା କଳା ନିକେତନକୁ ପ୍ରଶଂସା କରିଥିଲେ ଯେ ନାଇଁ, ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ଏଇଭଳି ମଞ୍ଚ ଦେଇ ତାଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରାଯାଉଛି, ତାଙ୍କ ପ୍ରତିଭାକୁ ଉନ୍ନତି ଆଡ଼କୁ ନେବା ପାଇଁ ପ୍ରୟାସ କରାଯାଉଛି। ଏବଂ ଏଥିରେ ସମସ୍ତ ଢେଙ୍କାନାଳର ଯେଉଁମାନେ ସମାଜ କ୍ଷେତ୍ରରେ ସବୁବେଳେ କର୍ମରତ ରହିଛନ୍ତି ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କର ସହଯୋଗ ରହୁଛି ପ୍ରତ୍ୟେକ ଭାବରେ। ଏବଂ ଏଥିପାଇଁ ମିଡ଼ିଆ ଭାଇମାନେ ଏବଂ ପ୍ରତ୍ୟେକ ସାମ୍ବାଦିକ ଗୋଷ୍ଠୀ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସହଯୋଗ ରହୁଛି ଏହି କ୍ଷେତ୍ରରେ ପିଲାମାନଙ୍କୁ ଏବଂ ସାଂସ୍କୃତିକ କ୍ଷେତ୍ରରେ ଢେଙ୍କାନାଳ ମାଟିକୁ ଆଗକୁ ନେବା ପାଇଁ ସେମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ଇଏ ହେଉଛି ଗୋଟେ ଭାଇଚାରାର ମାଟି, ଢେଙ୍କାନାଳ ମାଟି। ତେଣୁ ସମସ୍ତଙ୍କ ସହଯୋଗ ଅତି ତାଙ୍କୁ ଖୁସି ପ୍ରଦାନ କରିଥିଲା। ଏବଂ ଆଜିର 17 ତାରିଖ ଉଦଯାପନୀ ଦିବସରେ ମଧ୍ୟ ସେହିପରି ଆମର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟା ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ତାଙ୍କ ସହିତ ଡକ୍ଟର ପ୍ରମୋଦ କୁମାର ନାୟକ, ଯିଏକି DIPR ଜଣେ ଲୋକ ସୂଚନା ସମ୍ପର୍କ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ ଥିଲେ, ତେଣୁ ତାଙ୍କର ଯେହେତୁ ଏଇ କ୍ଷେତ୍ରରେ ଅଭିଜ୍ଞତା ରହିଛି, ସେ ମଧ୍ୟ ଲୋକ ସମ୍ପର୍କ ଉପରେ ତାଙ୍କର ଅଭିଜ୍ଞତା ରହିଛି, କଳା ସଂସ୍କୃତିର ଉନ୍ନତି କ୍ଷେତ୍ରରେ ସେ ମଧ୍ୟ କାମ କରିଛନ୍ତି ପୂର୍ବରୁ। ତେଣୁ ଏଇ କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ।